ଇହାଦେ ଆମ୍ର ସିଜନ୍ ଚାଲିଛେ। ଆମ୍ ସମକୁ ବି ବହୁତ ପସନ୍ଦ ଲାଗ୍ସି। ଆମ୍ରେ ବହୁତ ପ୍ରକାର ରେସିପି ବି ବନେଇ ହେସି। ହେଥିର୍ଲାଗି ଆଜି ମୁଇଁ ଗୋଟେ ନୂଆ ରେସିପି ବନେଇଛେ, ମ୍ୟାଙ୍ଗୋ କେକ୍, ଆମ୍ରେ ତିଆରି ହେଇଥିବା କେକ୍। ନମସ୍କାର, ମୁଇଁ ତପସ୍ୱିନୀ ଆର୍ ଆଜି ଆପଣମାନଙ୍କର ଲାଗି ଗୋଟେ ନୂଆ ରେସିପି ନେଇକି ଆସିଛେ, ଯେନ୍ଟାକି ମ୍ୟାଙ୍ଗୋ କେକ୍। ମ୍ୟାଙ୍ଗୋ କେକ୍ ବନାବାର୍ ଲାଗି ଏଠାନେ ମୁଇଁ ତିନିଟା ଆମ୍ ନେଇଛେ ଆରୁ ତାକେ କାଟି ଦେଇଛେ। ଦେଖୁନ୍ କେନ୍ତାରେ କାଟିଛେ ଯେ ମୁଇଁ ଓ ଭିତରୁ ଭିତରୁ ତାକେ ପିସ୍ ପିସ୍ କରିଦେଇକିରି ଏମିତି ବାହାର କରିଦେଲେ ତାର ସବୁ ଭିତର ଅଂଶ ସବୁ ବାହାରି ଯାଏସି। ଯେତେ ଦେଇ ତାର ଗୁଦାଲ ଥିସି ସବୁ ବାହାରି ଯାଏସି। ଇ ପ୍ରକାର ବି ଆମେ ବାହାର କରିଦେଇ ପାରମା। ଆର୍ ଗୁଟେ ଆମେ ଏନ୍ତା କାଟି ଦେଇକିରି ଚାମଚରେ ବି ଆମେ ସବୁ ତାର ଗୁଦାଲକେ ଏନ୍ତାକିରି କାଢ଼ି ଦେଇ ପାରମା। ଦେଖୁନ୍ କେତେ ବଢ଼ିଆ ହେଇକିରି ସବୁ ତାର ଗୁଦାଲ ବାହାରି ଆସୁଛେ ଆଉ ଛାଲିତି ମୁଟେ ବି ନେଇ ରହିବାର୍, ଦେଖିପାରୁଥିବେ ଆପଣମାନେ। ତାରପରେ ଏଟାକେ ଆମେ କାଣା କର୍ମା, ଗ୍ରାଇଣ୍ଡରର ଜାର୍ରେ ମୁଇଁ ଏଠାନେ ଗୋଟେ ଚାମଚ ତେଲ ନେଲି ଆଉ ଅଧା କପ୍ ଚିନି ନେଲି। ଗୁଢ଼ା ଚିନି ନେମା ଏଠାନେ। ଆଉ ସେନେ ଆମେ ସେ ବାହାର କରିଥିବା ଆମର ଯେତେ ବି ଗୁଦାଲ ସବୁକେ ଭରିଦେମା। ଆଉ ତାକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେଇଛେ, ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ତାରପରେ ଗୋଟେ କଣ୍ଟେନର୍ ନେଇଛେ, ଯେନ୍ଟାକି ତାର ତଲ୍ ସାଇଡ଼୍ ପ୍ଲେନ୍ ଅଛେ, ସେନ୍ତାଟା ମୁଇଁ ନେଇଛେ। ଆଉ ଇନେ ତେଲ ଟିକେ ଦେଇକିରି ସବୁଆଡ଼େ ସୁଆଁଲି ଦେଇଛେ ଆଉ ତାର ଉପରେ ମଇଦା ଟିକେ ଘୁରେଇ ଦେଇଛେ। ଏନ୍ତା କରବାର୍ ଦ୍ୱାରା କେକ୍ ଏଇଠାନେ ଆଉ ଲଟକିକିରି ନାଇଁ ରହେ, ପୁରା ଆରାମରେ ଗୋଲ ହେଇକିରି ବାହାରି ଆସି। ତାରପରେ ଇଆଡ଼େ ଆମେ କଢ଼େଇରେ ନୁନ୍ ଦେଇଦେମା। ଏଇଟା ମୁଇଁ ଆଗରୁ ବନେଇଥିଲି ଏଇ ନୁନ୍ରେ ଥରେ, ସେଥିର୍ଲାଗି ତାର କଲର୍ ଚେଞ୍ଜ ହେଇଯାଇଛି। ନୁନ୍କେ ସମାନ କରିଦେଇକିରି ଉପରେ ଷ୍ଟାଣ୍ଡଟା ଥୋଇଦେମା ଆଉ ତାହାକେ ଢାକିଦେମା ଆଉ ଗ୍ୟାସ୍କେ ଲୋ ଫ୍ଲେମ୍ରେ ରଖ୍ମା। ତାରପରେ ଇଆଡ଼େ ମୁଇଁ 2 ଚା ଚାମଚ ଏଇଟା ରଖିଦେଇଛେ, ଏଇଟା କ୍ରିମ୍ ବନାବାର୍ ଲାଗି। ଆଉ ଏଠାନେ ଗୋଟେ କପ୍ ମଇଦା ନେଲି। ମଇଦାକେ ଏଠାନେ ଆମେ ଚଲେଇକିରି ଦେମା। କାଁ ହେଲା ଯେନୁ ଇନେ ଯଦି ଟିକେ ସେ ଟାନ୍ ଟୁନାଟା ରହିଯାଇଥିବା, ତାହେଲେ ଭଲ ଭାବେ ପେଷ୍ଟ ନାଇଁ ବନେ, ସେଥିର୍ଲାଗି ତାହାକେ ଚଲେଇଦେମା। ଆଉ ଏଇଟା ମୁଇଁ ଦେଇ ଦେଇକିରି ଟିକେ ଭଲ ଭାବେ ମିକ୍ସ କରିଦଉଛେ। ମିକ୍ସ କରିଦେଲା ଉତାରୁ ବଲକି ଯାଇଥିବାଟାକେ ଫେର୍ ଆମେ ଚଲେଇଦେମା। ଏଟାକେ ଆମେ ଫେର୍କେ ଭଲ ଭାବେ ମିକ୍ସ କରିଦେମା। ଏଟା ମିକ୍ସ ହେଇଗଲା ପରେ ଏଠାନେ ମୁଇଁ ଗୋଟେ କପ୍ ଗୁରସ୍ ନେଇଛେ। ଗୁରସ୍କେ ବି ଭଲ ଭାବେ ମିକ୍ସ କରିଦେମା। ପୁରା ପେଷ୍ଟ ଲେଖେନ୍ ବନିଗଲାନ, ଦେଖିପାରୁଥିବେ ଆପଣମାନେ। ଆଉ ଏଠାନେ ଏବେ ଅମୁଲ ଗୋଟେ ଚାମଚ ଦେଇଛେ। ଅମୁଲଟା କମ୍ପଲସରି ନେଇଛେ, ଏଇଟା ଆପଣମାନଙ୍କର ଇଚ୍ଛା, ଯଦି ପସନ୍ଦ ଲାଗେ ଲଗାବେ, ନହେଲେ ନାଇଁ ଲଗାଲେ ବି ଚଲବା। ଆଉ ଏଠାନେ ବେକିଂ ସୋଢ଼ା ନେଇଛେ ଅଧା ଚାମଚ। ଆଉ କଲର୍ ଲାଗି ଏନେ ମୁଇଁ ଫୁଡ଼୍ କଲର୍ ଅରେଞ୍ଜ କଲର୍ ନେଇଛେ ଆଉ ବିଲକୁଲ ପୁରା ଟିକେ ଭଳିଆ ହିଁ ନେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏନେ ଆମେ ଭିନେରା ଫ୍ଲେଭରର 4-5 ବୁନ୍ଦା ପକେଇଦେମା। ତାପରେ ସବୁକେ ଭଲ ଭାବେ ମିକ୍ସ କରିଦେମା। ଦେଖୁନ୍, କଲର୍ ପକେଇଥିଲି ଯେ କେଡ଼େ ସୁନ୍ଦର କଲର୍ ଆସୁଛେ। ସବୁ ଭଲ ଭାବେ ପେଷ୍ଟ ବନିଗଲା ପରେ ଆମର କେକ୍ ବନାବାର୍ ଲାଗି ରେଡ଼ି ହେଇଯିବା। ଏଟାକେ ବେଶୀ ମୋଟା ବି ନାଇଁ କରିବେ କି ବେଶୀ ପତଲା ବି ନାଇଁ କରିବେ, ଦେଖିପାରୁଥିବେ ଏନ୍ତା ହିସାବରେ ହିଁ ରଖିବେ। ଆଉ ଆମେ ସେ ଯେନ୍ କଣ୍ଟେନର୍ ଯେନ୍ ବାହାର କରିଥିଲା ଆମେ ସେଠାନେ ଦେଇଦେମା ସବୁ ଆମର୍ ମାନ ମସଲା ଯେତେ ବି ରେଡ଼ି କରିଥିଲା ସବୁ ଦେଇକିରି ଟିକେ ଏମିତି ହଲେଇଦେମା। କାଁ ହେଲା ଯେ ଭିତରେ ଯେନ୍ତା ଏୟାର ନେଇ ରହବା। ଇହାଦେ ଆମର ଏଇଟା ବି ଗରମ ହେଇଗଲାନ, ତାର ଉପରେ ଆମେ କେକ୍ ବନାବାରଟା ରଖିଦେମା ଆଉ ଢାକିଦେମା। ଢାକଣର ଉପରେ କପଡ଼ାଟେ ଦେଇଦେମା ଆଉ ଭଲ୍ କରି ତାକେ ଢାକିଦେମା, ଯେନ୍ତା ଗରମ ଗ୍ୟାସ୍ ବାହାରକେ ନାଇଁ ବାହାରିବା। ଲୋ ଫ୍ଲେମ୍ରେ 45 ମିନିଟ୍ ତକ୍ ଆମେ ବସାମା। ତାରପରେ ରଖିଥିବା ମ୍ୟାଙ୍ଗୋ ପେଷ୍ଟରେ କର୍ଣ୍ଣଫ୍ଲୋର୍ ଅଧା ଚାମଚ ଆଉ ଚିନି ଅଧା ଚାମଚ ଦେଇ ଦେଇକରି ତାକେ ଭଲ ଭାବେ ପେଷ୍ଟ ବନେଇଦେମା। ପେଷ୍ଟ ବନେଇକରି ତାହାକେ ଆମେ ଗ୍ୟାସ୍ ଉପରେ ରଖିଦେମା 5 ମିନିଟ୍ ଖଣ୍ଡେ। ଏମିତି ତାହାକେ ଆମେ ଘାଣ୍ଟୁଥିମା। ଦେଖିଲେ ଯେନ୍ତା ତଲେ ଯେନ୍ତା ନାଇଁ ଲାଗିଯିବା। ତଲେ ଲାଗିଲେ ତାର ପେଷ୍ଟଟା ପୁରା ବେକାର ହେଇଯାଏସି ଆଉ ଏଇଟା ଆମର କ୍ରିମ୍ ଲେଖେନ୍ କାମ ଦେବା। 5ରୁ 7 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଆମେ ପେଷ୍ଟଟାକେ ଏମିତି ଘାଣ୍ଟୁଥିମା, ପୁରା କ୍ରିମ୍ ଲେଖେନ୍ ହେଇଯିବା। ଇହାଦେ 45 ମିନିଟ୍ ହେଇଗଲାନ ଆଉ ମୁଇଁ ଦେଖୁଛେଁ କେନ୍ତା ହେଇଛେ କେକ୍। ଭଲ ଭାବେ ଫୁଲିଛେ ଆଉ ପୁରା ନାଇଁ ହେବାର୍ ତେଲ୍, ଆଉ ଟିକେ ହେବା। 5 ମିନିଟ୍ ଖଣ୍ଡେ ରଖିଦେଲେ ହେଇଯିବା। ତାପରେ ଫେର୍ ଆର୍ ଥରେ ମୁଇଁ କାଢ଼ିକିରି 5 ମିନିଟ୍ ପରେ ଦେଖୁଛେଁ ଯେ ପୁରା ହେଲାନ ଏ, ବହୁତ ବଢ଼ିଆ ହେଇଛେ। ଆଉ ଇଟାକେ ଟିକେ ଥଣ୍ଡା କରବାର୍ ରଖିଦେଇକିରି ଇଆଡ଼େ କାଜୁକେ ମୁଇଁ ଛୋଟ ଛୋଟ ପିସ୍ କରି ପହଲା କାଟି ଦଉଛେଁ। ଏଇଟା ଆମର୍ କେକ୍ ଉପରେ ସଜାବାର୍ ଲାଗି ଯେନ୍ କ୍ରିମ୍ ଆମେ ବନେଇଥିଲା, ସେ କ୍ରିମ୍ ଉପରେ ଏଟାକେ ଆମେ ସଜେଇଦେମା। କତରି ଆନିଥିଲେ ଟିକେ ଭଲ୍ ହେଇଥିତା, ବାକି ମୁଇଁ ମନେ ନି ପକାଲି ଆଉ ଏହା ଦୁକାନ ବନ୍ଦ କରିଦେଲାନ, ହେଥିର୍ଲାଗି କାଜୁକେ ପିସ୍ ପିସ୍ କରିଦେଇଛି। ପରେ ଆସୁନ୍ କେକ୍କେ ବାହାର କର୍ମା। ପ୍ଲେଟ୍ ଗୋଟେ ଢାକିଦେମା ଆଉ ତାହାକେ ଏନ୍ତା ଉବଡ଼େଇ ଦେମା। ଉବଡ଼େଇ ଦେଲେ କେକ୍ ପୁରା ବାହାରି ଆସ୍ବା। ଦେଖୁନ୍, ଟିକେ ବି ନାଇଁ ଲାଗେ। ଟିଫିନ୍କେ ଦେଖୁନ୍, ମୁଟେ ବି ନାଇଁ ଲାଗେ। ଭିଡ଼ିଓ ଟିକେ ଏନେ ଅଫ୍ ହେଇଯାଇଛେ, ମୁଇଁ ଦେଖେଇ ନାଇଁ ପାରିଲି। ଆଉ କ୍ରିମ୍ଟା ଲଗେଇ ଦେଇ ସାରିଲିନ। ଇ ଯେନ୍ ଦେଖୁନ୍, ଇ ଉପର ପରସ୍ତ, ଇ ଉପର ପରସ୍ତକେ ଆମେ କାଟିଦେମା ଆଉ ତାର ଉପରେ କ୍ରିମ୍କେ ଲଗେଇଦେମା। ତାପରେ କେକ୍କେ ଆମେ ସଜେଇଦେମା। ଆପଣ ଆପଣଙ୍କ ହିସାବରେ କେକ୍କେ ଯେନ୍ତା ସଜେଇ ପାରବେ ସଜେଇବେ। ଭିଡ଼ିଓ କେନ୍ତା ଲାଗଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଉନ୍। ଯଦି ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରିଦିଉନ୍ ଆଉ ଯଦି ନୂଆ ଆସିଛନ୍ ଚ୍ୟାନେଲ୍କେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକରି ଅଲ୍ ମୋଡ଼ରେ ରଖିଦେବେ ବୋଇଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ଜଲ୍ଦି ପହଞ୍ଚିଯିବ। ଆସୁନ୍, ଆମେ ଇହାଦେ କେକ୍ ଟିକେ କାଟିକିରି ଦେଖମା କେନ୍ତା ହେଇଛେ। ବହୁତ ସ୍ମୁଥ୍ ହେଇଛେ, ବହୁତ ବଢ଼ିଆ ହେଇଛେ, ଦେଖିପାରୁଥିବେ ଆପଣମାନେ। ବହୁତ ବଢ଼ିଆ ଟେଷ୍ଟ ବି ଲାଗୁଛେ ତାର। ନିଜେ ବନଉନ୍, ଖାଉନ୍ ଆଉ ପରିବାରର ସମସ୍ତଙ୍କୁ ବି ଖୁଆଉନ୍। ତାହେଲେ ରହୁଛେ, ଆଉ ଗୋଟେ ଭିଡ଼ିଓ ଜଲ୍ଦି ନେଇକରି ଆସିବି।